ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପଞ୍ଜିକାରେ ତ ଯୋଗ ଅଛି ଆପଣଙ୍କର 14/4/2021 ପର୍ଯ୍ୟନ୍ତ। ତାପରେ ତ ଓଡ଼ିଆ ନୂଆ ବର୍ଷ ଆସିବ, ବିଷୁବ ସଂକ୍ରାନ୍ତି 14/4 ବାର। କିନ୍ତୁ ସେ ପର୍ଯ୍ୟନ୍ତ ବିବାହ ମାଙ୍ଗଳିକ ଯୋଗ ଅଛି। ବେଳେବେଳେ କ'ଣ ହେଉଛି, ଆପଣମାନଙ୍କର କିଛି ଲୋକ ଭୟଭୀତ କରିଦେଉଛନ୍ତି। ମାନେ ସତ୍ୟତା ଜାଣିଛନ୍ତି, କିନ୍ତୁ ଭୟଭୀତ ବାଣିଜ୍ୟଗତ ଉଦ୍ଦେଶ୍ୟ। ଜାତକରେ ଆଜ୍ଞା ଅହେତୁକ ବିଳମ୍ବ, ଅହେତୁକ ବିଳମ୍ବ ହେଲେ ଆପଣମାନେ ଦ୍ୱାରସ୍ଥ ହେଉଛନ୍ତି। ସେମାନେ କ'ଣ କରନ୍ତି, ଆପଣଙ୍କର ତ ଜ୍ୟୋତିଷ ବିଷୟରେ ସେତେ ପ୍ରଗାଢ଼ ଜ୍ଞାନ ନାହିଁ, ସେମାନେ ଯାହା କହିବେ ତାକୁ ଅକ୍ଷର ଅକ୍ଷରେ ମାନନ୍ତି। ଚିକିତ୍ସକ ଯାହା କହିବ, ବ୍ଲଡ଼, ଷ୍ଟୁଲ୍, ୟୁରିନ୍ ଏକ୍ଜାମିନ୍ କରିକିରି ଯାହା କହିବ, ସେ ମିଛ କହୁ ସତ କହୁ, କିନ୍ତୁ ରୋଗୀ, ରୋଗୀର ଅଭିଭାବକମାନେ ଭୟଭୀତ ଅବସ୍ଥାରେ ରହିବେ, ଉପଶମ ଚାହିଁବେ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଚିକିତ୍ସକ ନିଜେ ନିଜର ମୃତ୍ୟୁ କହିପାରିବ ନାହିଁ, ଜ୍ୟୋତିଷ ନିଜେ ନିଜର ମୃତ୍ୟୁ କହିପାରିବ ନାହିଁ। କାହିଁକି କଥା କହିଲି, ବହୁତ ଲୋକ ଡରାନ୍ତି ଯେ ଆଜ୍ଞା ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ, ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି। ଇଏ ତ କହିଲି 1, 2, 4, 7, 8, 12, 12ଟା ଘରୁ 6ଟା ଘରେ ଦୋଷକାରକ, ମାନେ ଶତକଡ଼ା 50 ଭାଗ। କ'ଣ ବାହା ହେଉନାହାନ୍ତି ନା? ମଙ୍ଗଳ ଦୋଷ ଥିବ, ରାଜଜଟକ ହେଉନଥିବ, ବାହା ହେଲେ କ'ଣ ଜୀବନ ଅତିବାହିତ କରିପାରିବେନି? ରାଜଜଟକ ହେଉଥିବ, ମଙ୍ଗଳ ଦୋଷ ନଥିବ, କ'ଣ ଶେଷ ଜୀବନ ପର୍ଯ୍ୟନ୍ତ ପାରିବାରିକ ଜୀବନ ଭୋଗ କରୁଛନ୍ତି? ଇଏ ଆପଣଙ୍କର ଦୁଦୁଲ୍ୟମାନ ପରିସ୍ଥିତି। ଆପଣଙ୍କର ଆକୁଳତା, ବ୍ୟାକୁଳତା, ଉଦ୍ବେଗକୁ ନେଇ ବିଭିନ୍ନ ପ୍ରକାର ଆପଣଙ୍କ ପ୍ରକାର ଉପସ୍ଥାପନା କରାଯାଉଛି। କିନ୍ତୁ ସ୍ପଷ୍ଟୀକରଣ ବ୍ୟତିକ୍ରମ କହିବା ପାଇଁ କିଏ ପ୍ରସ୍ତୁତ ନୁହଁ। ଏବେ ଯେମିତି ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେବି। କରୋନା କୋଭିଡ଼ ନାଁରେ ଚାଲିଲା, ମୁଁ ବାରମ୍ବାର କହି କହି ଆସିଲି ଯେ corona is not a disease and ଟୀକା, the vaccine is not a medicine। ଇଏ ହେଉଛି ଇମ୍ୟୁନିଟି ପାୱାର ବଢ଼ିବ। ତାରିଖ ଘୋଷଣା କରିଥିଲି, ବିଷୁବ ସଂକ୍ରାନ୍ତି ପରେ ମୁକ୍ତ ହେଲେ। ଏବେ ମଧ୍ୟ ଘୋଷଣା ଯେଉଁ କରିଛି ଆପଣଙ୍କର ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ, ଏପରିକି କେ ନ୍ୟୁଜ୍ କଳିଙ୍ଗ ଟିଭିରେ ମଧ୍ୟ ମୁଁ କହିଥିଲି, ଜଗନ୍ନାଥଙ୍କର ଯେଉଁ ନବଯୌବନ ଠାରୁ ଆମେ କମି କମି ଯିବା। ଆପଣ 10 ବର୍ଷ ପଛକୁ ପଳାଉନାହାନ୍ତି। ଆପଣଙ୍କର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏ 3 ମାସରେ ଆପଣ ଡାକ୍ତରମାନଙ୍କୁ ପଚାରନ୍ତୁ, ଔଷଧ ମାନେ ବିକ୍ରେତାମାନଙ୍କୁ, ତାଙ୍କର ଏଇଟା ସିଜନାଲ୍ ବିଜନେସ୍ ଆଜ୍ଞା। କାହିଁକିନା ଖାସ ହେବ, ଥଣ୍ଡା ହେବ, ମ୍ୟାଲେରିଆ, ଫ୍ଲୁ, ମାନେ ସବୁ ପ୍ରକାର ଜ୍ୱର, ସେମାନଙ୍କର ଏ ଗୋଟେ ସିଜନାଲ୍ ବିଜନେସ୍। ତାକୁ ଧରି ଆଗରୁ ପ୍ରସ୍ତୁତ। ମୁଁ ବୁଝିପାରୁନି ଯେ ହେବନି, ସିଜନ୍ ଆସିଲା, ଶୀତ ଦିନେ ଶୀତ ହେବନି, ଖରା ଦିନେ ଖରା ହେବନି, ବର୍ଷା ଦିନେ ବର୍ଷା, ଏ ସିଜନାଲ୍ ବିଜନେସ୍ ଗୋଟେ, ଆପଣ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଠିକ୍ ସେହିପରି ଜ୍ୟୋତିଷ ପାଖକୁ ଯିବ, ଆଜ୍ଞା ମଙ୍ଗଳ ଦୋଷ ଅଛି, ବୈଧବ୍ୟ ଯୋଗ, ବିଚ୍ଛେଦ ଯୋଗ ରହିଛି, ମାନେ ଆଜ୍ if ସେମାନେ ମାଷ୍ଟର ଅଫ୍ ମାଷ୍ଟର୍ସ। କିନ୍ତୁ court is a master of master। ଯେତେ ପ୍ରକାର ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଦେଉ ସାର୍ଟିଫିକେଟ୍, କିନ୍ତୁ କୋର୍ଟର ମତଟା ଗ୍ରହଣଯୋଗ୍ୟ, because court is a master of masters। ମୋର ଏଠି କହିବାର ଅର୍ଥ, ଆପଣ ବ୍ୟତିକ୍ରମ କୁହନ୍ତୁ, ଆଜ୍ଞା ସିଜନ୍ ଆସୁଛି, ଟିକେ ଥଣ୍ଡା ଫଣ୍ଡା ହେବ, ଜାଗ୍ରତରେ ରହିବେ। ଭାବିବାକୁ ପଡ଼ିବ, ଶିଶୁମାନଙ୍କ ପାଇଁ ଯଦି ଡରେଇବ, ତାଙ୍କ ପିତା ମାତା ଯେଉଁମାନଙ୍କ ସେମାନଙ୍କ ଉପରେ ଆର ପ୍ରଭାବ କ'ଣ ପଡ଼ିବ, ଏମାନେ ବୁଝନ୍ତିନି। ତେଣୁ ଯଦି ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ, ବ୍ୟତିକ୍ରମ ହେଲା ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଏହା ବ୍ୟତୀତ ଯେଉଁ 12ଟି ଘର ଅଛି, ମେଷ ରାଶି ମଙ୍ଗଳଙ୍କ ନିଜ ଘର, ଚର ରାଶି ଘର। କର୍କଟ ରାଶି ମଙ୍ଗଳଙ୍କର ନୀଚ ଘର ଏବଂ ଚର ରାଶି। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ମଙ୍ଗଳଙ୍କ ଉଚ୍ଚ ଗ୍ରହ, ଚର ରାଶି ଗୃହ। ବିଛା ରାଶି ଗୃହ। ଏଇ 5ଟି ଘରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତିକାରର ଆବଶ୍ୟକତା ନାହିଁ, ବ୍ୟତିକ୍ରମ କହିବେ ନାହିଁ। ବାଣିଜ୍ୟଗତ ଯଦି ବା ଦୋଷ ଅଛି, ଅନ୍ୟର କଟି ନାହିଁ, ହବ କ'ଣ ସେଟା କହିବେନି ଆପଣ। ହବ କ'ଣ? ମଙ୍ଗଳ ଦୋଷ 12ଟାରୁ 6ଟା, 50% କଥା ମୁଁ ଆପଣଙ୍କୁ କହିଲି। ଏମାନେ ତ ବୈଧବ୍ୟ କଥା କହୁଛନ୍ତି, ଇଏ ବିଭ୍ରାନ୍ତିକର ତଥ୍ୟ, ବିଭ୍ରାନ୍ତିକର ତଥ୍ୟ। ଯେମିତି ଆପଣଙ୍କୁ କହିଲି, କରୋନା, କୋଭିଡ଼ ଜୁଲାଇ ଅଗଷ୍ଟରେ ଆସିବ, ଖାସ ହେବ, ଫ୍ଲୁ ହେବ। ଇଏ ତ ଆଜ୍ଞା ଔଷଧ ବିକାଳି ଡାକ୍ତରମାନଙ୍କର ଉପାର୍ଜନର ପନ୍ଥା ଏଇଟା, ସିଜନ୍ ପ୍ରତିବର୍ଷ ଆସେ ଯାଏ। ଠିକ୍ ସେହିପରି ମଙ୍ଗଳ ଦୋଷ ଥିଲେ ମତାନ୍ତର ମନାନ୍ତର ହେବ। କାହା ଘରେ ନାହିଁ ଆଜ୍ଞା? ଜ୍ୟୋତିଷଙ୍କ ଘରେ ନାହିଁ, ପ୍ରଶାସନିକ ସ୍ତରରେ ନାହିଁ, ବିଚାର ବିଭାଗର କର୍ମଚାରୀଙ୍କ ପାଖରେ ନାହିଁ, ବା ଯେଉଁମାନେ କ୍ଷମତାଶୀଳ ବିତ୍ତଶାଳୀ ସମସ୍ତଙ୍କ ଘରେ ମତାନ୍ତର। କାହା କଥା କାହିଁକି କହିବା ଆଜ୍ଞା? Be an example, don't give an example. ଉଦାହରଣ ଦେବା ନାହିଁ, ନିଜେ ଉଦାହରଣ ହେବା। 19 ବର୍ଷ ରଥଯାତ୍ରାରେ ମୁଁ କମେଣ୍ଟ୍ରି କଲି ଆଜ୍ଞା। ମୁଁ କହିଛି ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି, ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ ଦ୍ୱାର ଖୋଲି ଦେଉଛନ୍ତି। ତାକୁ ରସଗୋଲା ଦିବସ ବି ପାଳନ କଲେ ଆଜ୍ଞା। ଜଗତର ନାଥ ଜଗନ୍ନାଥ ମହାଲକ୍ଷ୍ମୀ ଆଜ୍ଞା। ଆଉ କାହା ଘରେ ମତାନ୍ତର ମନାନ୍ତର ନାହିଁ। ଆପଣ ପଜିଟିଭ ସେନ୍ସକୁ ଆସନ୍ତୁ। ମଙ୍ଗଳ ଥିଲେ ରହିବ, ମୃତ୍ୟୁ ହେବନି ଆଜ୍ଞା। ରାମଚନ୍ଦ୍ର ସ୍ୱୟଂ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଚିକିତ୍ସକ ଯିଏକି ଯାହା ସାର୍ଟିଫିକେଟ୍ ଉପରେ ଶବଦାହ ହେଉଛି, କୋର୍ଟ ଗ୍ରହଣ କରୁଛି, ସିଏ ତା ମୃତ୍ୟୁ ଜାଣିନାହାନ୍ତି। ଆଉ ମୁଁ ତ କହିପାରିବିନି ମୋ ମୃତ୍ୟୁ ନିଶ୍ୱାସକୁ ବିଶ୍ୱାସ। ଇଏ ବିଭ୍ରାନ୍ତିକର ତଥ୍ୟ। ଯେହେତୁ କି ଯୋଗ ଆହୁରି ଅଛି 14/4/2021, ପୁଣି 14/4 ଆପଣଙ୍କର ମୁଁ ଏବେ ତ ଚାଲିଲା, ଯେହେତୁ କି ଆପଣଙ୍କର ମାର୍ଗଶିର ମାସ 14/11/2021 ଠାରୁ 14/4 14/3/2022 ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। ପୁଣି ନୂତନ ପଞ୍ଜିକା ଯେଉଁ ମିଶିବ 14/4/2022 ଠାରୁ 17/7/2022 ଆସନ୍ତା ବାହୁଡ଼ା ମଧ୍ୟ ଯୋଗ ରହିଛି। ବିବାହ କରିବା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ଏ ମଙ୍ଗଳ ଦୋଷ ପାଇଁ ଡରନ୍ତୁ ନା। ଯଦି ଆମେ ବିଚାରକୁ ନେବା ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ? ନିଶ୍ଚିତ ଭାବେ ଭଲ କଟିବ। ଯେହେତୁ କି ଶୁଣନ୍ତୁ, ରାତି 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଯାହାର ରାତି ଥିଲା ତା ପାଇଁ ଦିନ ଆସିବ, ଯାହାର କୃଷ୍ଣପକ୍ଷ ଥିଲା ତା ପାଇଁ ଶୁକ୍ଳପକ୍ଷ ଆସିବ। ତେଣୁ ମେଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ଅତ୍ୟନ୍ତ ଶୁଭ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ଭୋଗ କରିବେ। ଯେକୌଣସି ନକ୍ଷତ୍ର 3/2, 4/2, 5/2। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ଶାରୀରିକ ସୁସ୍ଥତା ଅନୁଭବ କରିବା ସଙ୍ଗେ ସଙ୍ଗେ ବେକାରମାନେ ନିଜର ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ଯେଉଁ ନକ୍ଷତ୍ର ହଉ, 7/4 ପୂର୍ଣ୍ଣବର୍ଷ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଆୟ ଠାରୁ ବ୍ୟୟର ମାତ୍ରା ରହିବ, ଇଏ ରହିବ ଆଜ୍ଞା।
କାହିଁକିନା ବୃହସ୍ପତି ଚଳନ ହେଲା ପର୍ଯ୍ୟନ୍ତ 17/11 ପର୍ଯ୍ୟନ୍ତ ରହିବ, ତାପରେ ସ୍ଥିତି ଭଲ ଆସିବ। କିନ୍ତୁ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଶିକ୍ଷା କୁହନ୍ତୁ, ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ରାଜନୀତି କୁହନ୍ତୁ, ବହୁ ମାତ୍ରାରେ ଶୁଭ ଫଳ। କିନ୍ତୁ ଆୟ 50 ହେଲେ ବ୍ୟୟ 150 ହେବ। ଅର୍ଥ ପାଇଁ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହୋଇ ନିଜକୁ ପ୍ରତିଷ୍ଠା କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ସିଦ୍ଧିଲକ୍ଷ୍ମୀଙ୍କର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା 11 ଥର ଲେଖେ ଦୈନନ୍ଦିନ ପଠନ କରନ୍ତୁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ସାହସିକ କାର୍ଯ୍ୟକ୍ରମ ଯୋଗୁଁ ପ୍ରଶଂସାର ପାତ୍ର ହେବେ। ଖେଳକୁଦ ନହେଲେ ମଧ୍ୟ ଖେଳିବା ପାଇଁ ଆପଣଙ୍କ ନାମକୁ ସୁପାରିଶ କରାଯିବ। ମାଙ୍ଗଳିକ କାର୍ଯ୍ୟ ଗୃହରେ ସମ୍ପାଦନ ହେବ। ଯେଉଁ ବ୍ୟକ୍ତିଙ୍କର ରାଶି ସିଂହ, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଯଦିଓ ମାର୍ଗଶିର ମାସଠୁ ଆମର ବିବାହ ଯୋଗ ଆଉ ଥରେ ପୁଣି ଆରମ୍ଭ ହେବ, ତେଣୁ 14/11/2021 ଠାରୁ 14/3/2022 ମଧ୍ୟରେ ନିଶ୍ଚିତ ଭାବେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, ଆଶା ଆଶଙ୍କାରେ ପରିଣତ ହେବ, ଆର୍ଥିକ ମେରୁଦଣ୍ଡ ଦୋହଲିଯିବ, ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ମନୋବଳକୁ ଦୁର୍ବଳ କରିଦେବ। ଏଣୁ ଉଦ୍ୟମରେ ସଫଳତା ପାଇବାକୁ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା 21 ଥର ପଢ଼ିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସ୍ଥିରୀକୃତ ପଦକ୍ଷେପ ନେବେ। ଯେହେତୁ କି ମାନବିକତା ହେଉଛି ଆପଣଙ୍କର ଧର୍ମ, କର୍ତ୍ତବ୍ୟ ଆଉ ସେବା ହେଉଛି ଆପଣଙ୍କର ଜାତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ଅର୍ଥ ସଞ୍ଚୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବେଛା ରାଶି, ସେ ଯେଉଁ ନକ୍ଷତ୍ର 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ହାତେ ମାପି ଚାଖେଣ୍ଡ ନୁହଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଏଣୁ ସତର୍କତା ଅବଲମ୍ବନ ନ କଲେ ଫୌଜଦାରୀ କ୍ରିମିନାଲ, ଦେୱାନୀ ସିଭିଲ, ମାଲି ମକଦ୍ଦମା ଆପଣଙ୍କ ବିରୁଦ୍ଧରେ ପଞ୍ଜୀକରଣ ହେବ। ଉଦ୍ବାର୍ଯ୍ୟ, ଅହଙ୍କାର, ଏପରିକି ଆପଣଙ୍କର ବାକ୍ୟ ବିନିମୟ ଯୋଗୁଁ ଅଦାଲତର ସମ୍ମୁଖୀନ ହେବେ, ଜନପ୍ରିୟତା ହ୍ରାସ ହେବ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହେବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ଅତ୍ୟନ୍ତ ଖରାପ। ନିଜ ଲୋକମାନେ, ରକ୍ତ ସମ୍ପର୍କିତ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତି ବିଶେଷ ଆପଣଙ୍କର ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ହନ୍ତସନ୍ତ କରିଦେବେ। ଶାରୀରିକ ଅସୁସ୍ଥତା ବି ଅନୁଭବ କରିବେ। ନିହାତି ବା ଜରୁରୀ ଆବଶ୍ୟକ ନଥିଲେ କୌଣସି ନୈଶ୍ୟ ଭୋଜି, ପ୍ରୀତି ଭୋଜନ, ମାଙ୍ଗଳିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ ନାହିଁ। ବିଷାକ୍ତ ଖାଦ୍ୟଜନିତ ରୋଗ ଯୋଗୁଁ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ତେଣୁ ଆରୋଗ୍ୟତା ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ରାଶି ପାଇଁ 2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ। କିନ୍ତୁ ଆମେ ତ ଆଜିର କଥା ବିଚାର କରିବା। ଆଜି ଯଦି ପ୍ରାଞ୍ଜଳ ଭାବେ ଆମେ ପୂର୍ବାପର ସମ୍ବନ୍ଧ ଦେଇ ମୂଲ୍ୟାଙ୍କନ କରିବା, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଶୁଭ ଦୃଷ୍ଟି ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କୌଣସି ଅନୁଷ୍ଠାନରେ ଦୀକ୍ଷିତ ଭାଷଣ ଦେବେ, ଅନଲାଇନ୍ ହଉ ଅଫଲାଇନ୍ ହଉ। ଏଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଯେଉଁ ନକ୍ଷତ୍ର 23/11 ହେଲେ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 24/11 ହେଲେ ଜନ୍ମ ବେଳକୁ ରାହୁ ମହାଦଶା, 25/11 ହେଲେ ଜନ୍ମ ବେଳକୁ ବୃହସ୍ପତି। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି, ଶନି ସପ୍ତାହ ନାହିଁ। କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ କରାଯାଉଛି। କାରଣ ଆପଣ ଦେଖୁନାହାନ୍ତି, ଶନିର ଦୁଇ ପଟେ କୌଣସି ଗ୍ରହ ରହିବାକୁ ନାରାଜ ହେଲେ କେବଳ ଗୁରୁଦେବ। କୁମ୍ଭର ଆରପଟେ ମୀନ ରାଶିରେ ବୃହସ୍ପତି, ମକରର ଏପଟେ ଧନୁ ରାଶିରେ ବୃହସ୍ପତି। ତେଣୁ 7.5 ଶନି ନାହିଁ। 7.5 କାହାକୁ କୁହାଯାଏ? ଶନି ଗୋଟେ ଘରକୁ ଚଳନ ନେବା ପାଇଁ 2 ବର୍ଷ 6 ମାସ, ଦ୍ୱାଦଶ ଲଗ୍ନ ଦ୍ୱିତୀୟ 7 ବର୍ଷ 6 ମାସକୁ 7.5 ବୋଲି କୁହାଯାଏ। ତେଣୁ କୁମ୍ଭ ରାଶି ପାଇଁ, ମକର ରାଶି ପାଇଁ 7.5 ଶନି ନଥିବା ଯୋଗୁଁ ଯଦି କୁମ୍ଭ ରାଶି କଥା ଯଦି ବିଚାରକୁ ନେବା, ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଜଡ଼ ବହିବ। There will be windfall of money. ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ। ଏପରିକି ନୂତନ ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶ କ୍ରମେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିବେ। ଏପରିକି ଆଶାକୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ ମାନବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ ମାନବଗଣ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା। ଇଏ ଗାଣିତିକ ହିସାବ ନିକାଶ ମାନେ ଆପଣଙ୍କର ନକ୍ଷତ୍ର ପ୍ରକାରେ, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯଦି ତୁଳନାତ୍ମକ ବିଚାର କରିବା, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଅଂଶଧନ ବ୍ୟବସାୟ, ଗୃହ ଉପକରଣ ପ୍ରଭୃତି କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଆଶାଠାରୁ ଅଧିକ ଲାଭ ମିଳିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଆମଦାନୀ ରପ୍ତାନୀ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ ଦେବେ। ଏପରିକି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ଦେହ ମନ ସୁସ୍ଥ ରହିବ। ଗୋଟିଏ ଶୁଭ ଜିନିଷ ହେଲା, ମୀନ ରାଶି ଠାରୁ ଏକାଦଶ ଗୃହ ହେଲା ଆପଣଙ୍କର ମକର ରାଶି। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଅତ୍ୟନ୍ତ ମୂଲ୍ୟାଙ୍କନ କରାଯାଇଛି। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଓ ଲାଭ, ଫୁଲଫିଲମେଣ୍ଟ ଡିଜାୟାର୍ସ। ଏଣୁ ନ୍ୟାୟଦାତା, ଦଣ୍ଡଦାତା ଶନି ମକର ରାଶି ଗୃହରେ ମୀନ ରାଶି ଠାରୁ ଏକାଦଶ ସ୍ଥାନ ଥିବା ଯୋଗୁଁ କଠୋର ପରିଶ୍ରମ କରିବେ, ଆଶାଠାରୁ ଅଧିକ ଲାଭ ମିଳିବ। ଏପରିକି ବ୍ୟବସାୟକୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସମ୍ପ୍ରସାରଣ କରିବା ପାଇଁ ପଦକ୍ଷେପ ନେବାର ଷଷ୍ଠ ସୂଚନା ମିଳୁଛି। ଯେଉଁମାନେ ବୈବାହିକ ଜୀବନ ଅତିବାହିତ କରିଛନ୍ତି, ସନ୍ତାନ ସନ୍ତତି ପାଇଁ ଅପେକ୍ଷାରତ ରହିଛନ୍ତି, ଯେଉଁ ପୂଜା ଅର୍ଚ୍ଚନା ସନ୍ତାନ ଗୋପାଳ ଯନ୍ତ୍ରକୁ ପୂଜା କରୁଛନ୍ତି, ପ୍ରଭୁଙ୍କର ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନକ ଜନନୀ ହେବାର ସୂଚନା ମିଳିବ। ଏହା ବ୍ୟତୀତ ବହୁଦିନର ଆଶା ଆକାଂକ୍ଷା ବାସ୍ତବତାରେ ପରିଣତ ହେବ। ମନପସନ୍ଦର ବାସଗୃହ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଥିବା ଘରକୁ ଏଗ୍ରିମେଣ୍ଟ କରିବେ, ପଞ୍ଜୀକରଣ କରିବେ, ଟଙ୍କା ଅଗ୍ରିମ ଦେବେ। କୌଣସି ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ଚନ୍ଦ୍ରଶୁଦ୍ଧି ଥିବା ଦିନ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା କରିବା ଷଷ୍ଠ ସୂଚନା ମିଳୁଛି। ଯେହେତୁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ, କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।